ଏଠି ଆମର ଗାଡ଼ି ରହିଲା। ତ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ କି ବୋଟାନିକାଲ୍ ଗାର୍ଡେନ। ତ ସେଠିକି ଯିବା। ତ ବହୁତ ଏଠି ଫୁଲର ବଗିଚା ଯାହା ରହିଛି, ଗାର୍ଡେନ ମାନେ ଆପଣମାନେ ଜାଣିଥିବେ ନିହାତି ଭାବରେ ଫୁଲର ବଗିଚା ହେଇଥାଏ। ତ ବର୍ତ୍ତମାନ ପାଇଁ ସେଠି ବୋଟାନିକାଲ୍ ଗାର୍ଡେନକୁ ଯିବା ଆଉ ଗୋଟେ ଭିଡ଼ିଓ ବନେଇବା, ଯାହା କିଛି ହେବ ତ ଆପଣଙ୍କ ସହିତ ସେୟାର କରିବା। ତ ବର୍ତ୍ତମାନ ତ ମୁଁ ଅଲରେଡ଼ି ଆସିକି ପହଞ୍ଚି ସାରିଲିଣି ବୋଟାନିକାଲ୍ ଗାର୍ଡେନ ପାଖାପାଖି। ତ ଚାଲନ୍ତୁ ଦେଖିବା ଭିତରର କ'ଣ କେମିତି ଭ୍ୟୁ ରହିଛି। ତ ଦେଖିବା ଚାଲନ୍ତୁ। ତ ଏଇଟା ଯେମିତି ରହିଲା ବୋଟାନିକାଲ୍ ଗାର୍ଡେନ ତାର ଏଣ୍ଟ୍ରି ପଏଣ୍ଟ ରହିଲା। ତ ଦେଖିପାରୁଥିବେ ଆଜି ବି ବହୁତ ସାରା ଲୋକ ଅଛନ୍ତି ଏଠି। ରହିଲା ବୋଟାନିକାଲ୍ ଗାର୍ଡେନ। ତ ଏମିତି ହିଁ କିଛି ରହିଛି, ତାର ଫାଷ୍ଟ ଭ୍ୟୁଟା ରହିଛି। ତ ଅଲରେଡ଼ି ସତ୍ୟ ଆଉ ସାନୁ ହରିକା ଅଲରେଡ଼ି ମୋ ଆଗେ ଆଗେ ଯାଉଛନ୍ତି, ମୁଁ ବର୍ତ୍ତମାନ ପାଇଁ ତାଙ୍କ ପଛରେ ଯାଉଛି। ତ ଦେଖନ୍ତୁ, ଯାହା କୁହନ୍ତୁ ବହୁତ ସିରିୟସଲି ଜବରଦସ୍ତ ହେଇଛି। ତ ପ୍ରଥମେ ଆମେ ଟିକେଟ୍ କାଟି ନେବା। ଟିକେଟ୍ ପାଇଁ କିଏ ହେଇଛି? ହଁ, ଟିକେଟ୍ ପାଇଁ କାଇଁ? ଏଇଠୁ ଆମକୁ ଟିକେଟ୍ ପ୍ରଥମେ କଲେକ୍ଟ କରିବାକୁ ପଡ଼ିବ। ତ ଆପଣ ଯଦି ବୋଟାନିକାଲ୍ ଗାର୍ଡେନ ଆସୁଛନ୍ତି, ତ ଆପଣମାନଙ୍କୁ ତ ପର୍ ପର୍ସନ୍ ଆପଣମାନଙ୍କୁ 40 ଟଙ୍କା ଲେଖାଏଁ ପଡ଼ିବ। ତ ଆମେ ଆଜି ଯେହେତୁ ଆସିଥିଲୁ 4-5 ଜଣ, ତ ଅଲରେଡ଼ି ଆମେ ଟିକେଟ୍ କାଟି ସାରିଛୁ। ତ ବର୍ତ୍ତମାନ ପାଇଁ ସେମାନେ ପଛରେ ଅଛନ୍ତି। ତ ଦେଖିପାରୁଥିବେ ଆସି ସାରିଲେଣି ଅଲରେଡ଼ି। କିଛି ନାହିଁ, ସେ ବୋର୍ଡ଼ ସବୁ ଭାଙ୍ଗିକି ପଡ଼ିଲାଣି ଷ୍ଟାର୍ଟିଂରୁ। ଦେଖ ମାଛ କାଇଁ?
ନା ବେ, ମାଗୁର ଗୁଡ଼ା।
ଭାକୁର, ଭାକୁର।
ମାଗୁର, ମାଗୁର, ଭାକୁର, ମାଗୁର।
ହଁ, ଭାକୁର, ଭାକୁର।
ନା, ଏଇଠି ଏଇ କଡ଼ରେ।
କେଡ଼େ କେଡ଼େ ଭାକୁର ଅଛି ଦେଖ। ଏ ଭାଇ, ଭାକୁର କେତେ ରେ, ଖାଲି ଭାକୁର ଗଦା।
ଯେମିତି ଦେଖିବା ତ ଗୋଟେ ଟେମ୍ପଲେଟ୍ ରହିଲା। ତ ଏଠି ଯେତିକି କଇଁ ଆଉ ପଦ୍ମ ଫୁଲ ସବୁ ଏଇ ଗଡ଼ିଆରେ ହିଁ ଆଭେଲେବୁଲ୍ ଅଛି। ତ ଏଇଠି ଯେମିତି ଦେଖିପାରୁଥିବେ ଟୋଟାଲ୍ ଉପରେ ରହିଲା ଏଇଟା। ଏଇଟା ବଢ଼ିଆ ହେଇଛି, ଏମିତି ଚାଲି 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 ଚାଲିକା ସେପଟିକି ଯିବୁ। ଫୁଲ ଦେଖୁଛନ୍ତି ତ, ମସ୍ତ ଲାଗୁଛି ଫୁଲ ଗୁଡ଼ା। ଏଠି ସବୁ ପଦ୍ମ ପୋଖରୀଟା, ଏଇଟା ପୁରା ପଦ୍ମ ପତ୍ର ରହିଛି। ତ ଏଇ ଯେଉଁ ନଡ଼ିଆ ଗଛର ଚାରିକରେ ଯେଉଁ ଫୁଲଟା ରହିଛି, ତ ବହୁତ ହିଁ ଜବରଦସ୍ତ ଲାଗୁଛି ଆଉ ଜବରଦସ୍ତ ଭ୍ୟୁ ମଧ୍ୟ ରହୁଛି। ତ ଏଟା ତ ରହିଲା ଏଣ୍ଟ୍ରି। ତ ଆଗକୁ ବହୁତ ସାରା ଫୁଲର ଖାଲି ମାହୋଲ ଦେଖିବେ ଆପଣମାନେ। ତ ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଫୁଲର ମାହୋଲ ଯାହା କହିବାକୁ ଗଲେ ଏଇଟା ହିଁ ଫୁଲର ମାହୋଲ ଦେଖିବେ ଆପଣମାନେ। ତ ଏପଟେ ଦେଖନ୍ତୁ ଫୁଲର କେମିତି ହେଇଛି। ତ ଏଇଟା ହିଁ ଗୋଟେ ରହିଲା ଟେମ୍ପଲେଟ୍, ତ ଫ୍ଲାୱାର ଶୋ ଏରିଆ। ତ ଯିବା।
ଏଇଟା ମସ୍ତ ହେଇଛି। ତ ଏଇଟା ଗୋଟେ ଗଛର ଷ୍ଟାଇଲ୍ କରାହେଇଛି, ଶୋ କରାହେଇଛି। ତ ଦେଖିପାରୁଥିବେ, ବହୁତ ହିଁ ଜବରଦସ୍ତ ଆସୁଛି। ତ ଏଠି ଫଟୋ ଉଠିବା ପାଇଁ ବି ବହୁତ ହିଁ ଭଲ ହେବ। ପାର୍କ ମଝିରେ ଏଇଟା ରହିଲା ଗୋଟେ ଷ୍ଟାଇଲିଶ ଘର। ତ ଦେଖିବାକୁ ଗଲେ ତା ଭିତରେ କ'ଣ ଗଛ ଦେଖିଲା ପରିକା ଲାଗୁଛି। ତ ଯିବା ସେଠିକି ଦେଖିବା। ଏପଟେ ସବୁ ଚାବି ପଡ଼ିଛି। ତ ଏଇଠି ଆ ଭିତରେ ଅଛି ଗଛ, ଦେଖାଯାଉନି। ତା ଭିତରେ ସବୁ ଦେଖିପାରୁଥିବେ ଗଛ ରହିଛି, ପ୍ରାୟ କଷ୍ଟଲି ଗଛ, ସେଥିପାଇଁ ଏମିତି ହିଁ ରଖାଯାଇଛି। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ଗୋଟେ ଗେଣ୍ଡୁର ରହିଛି ପାର୍କ। ଏଠି ଯେମିତି ଦେଖିପାରୁଥିବେ, ଏଇଟା ରହିଲା ବୋଟାନିକାଲ ପାର୍କ। ତ ଆମେ ଯାହା ପଚାରି ବୁଝୁଥିଲୁ, ତ ଟାଇମ୍ ଯେମିତି ସକାଳ 10ଟାରୁ ହିଁ ଓପନିଂ ହୁଏ ଆଉ କ୍ଲୋଜ୍ ହୁଏ ସନ୍ଧ୍ୟା 5:30ରେ। ତ ଆପଣମାନେ ଯଦି 10ଟାରୁ ଆସିବେ, ତ ନିହାତି ଭାବରେ 5:30 ପର୍ଯ୍ୟନ୍ତ ଆପଣ ଆରାମସେ ହିଁ ବୁଲିପାରିବେ। ତ ଏଠି ବୁଲିଲା ବେଳେ ବହୁତ ହିଁ ଏଣ୍ଟରଟେନ୍ ହେଇପାରିବେ, କାରଣ ଏଠି ଯାହା ରହିଛି ସବୁଜ ଉଦ୍ୟାନ ପୁରା ଭରପୁର ଅଛି। ଆଉ ଗୋଲାପ ଫୁଲ ହଉ, ତ ଫୁଲ ଆଇଟମ୍ କଥା କହିବାକୁ ଗଲେ ବହୁତ ହିଁ ଜବରଦସ୍ତ ଅଛି ଫୁଲ। ଆପଣ ଦେଖିଲେ ଆପଣଙ୍କ ମନଟା ବହୁତ ହିଁ ଖୁସି ହେଇଯିବ, କାରଣ ଜାଣିଥିବେ ଫୁଲ ଗୋଟେ ଏମିତି ଜିନିଷ, ଆପଣମାନେ ଦେଖିଲେ ନିହାତି ଭାବରେ ଆପଣଙ୍କର ମନ ହିଁ ଖୁସି ହେଇଯାଇଥାଏ। ତ ସେଥିପାଇଁ ମୋର ବି ଆଜି ବହୁତ ହିଁ ମନ ଖୁସି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଗୋଲାପ ପାର୍କ ଯାହା ରହିଛି, ତ ଗୋଲାପ ପାର୍କ ଭିତରକୁ ଯିବା। ତ ବହୁତ ପ୍ରକାର ଆଇଟମ୍ର ଏଠି ଗୋଲାପ ଫୁଲ ଆଭେଲେବୁଲ୍ ଅଛି। ତ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି, ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କ ମନ ହିଁ ବହୁତ ହିଁ ଖୁସି ହେଇଯିବ, କାରଣ ମୋତେ ତ ବହୁତ ହିଁ ଖୁସି ଲାଗୁଛି ତ ଗୋଲାପ ବଗିଚା ଦେଖି। ତ ଚାଲନ୍ତୁ, ଏଇଟା ହିଁ ରହିଲା ଗୋଲାପର ବଗିଚା ରହିଲା। ଦେଖିପାରୁଥିବେ କେମିତି ଗୋଲାପର ରହିଛି ଏଠି। ସେଟା ଦେଖନ୍ତୁ, ପୁରା ଯାହା ବି ଖୋଜିବେ ଏଠି, ଯେତେ ବି ଖୋଜିବେ, ବହୁତ ଆଇଟମ୍ର ଏଠି ଗୋଲାପ ଅଛି। ତ ଦେଖନ୍ତୁ, ତ କେତେ କେତେ ବଡ଼ ଗୋଲାପ ବି ଦେଖନ୍ତୁ। ତ ଏପଟେ ଯେମିତି ଦେଖିପାରୁଥିବେ, ତ ଗୋଲାପ ମଝିରେ ରହିଛି ଯେଉଁ ପାଣିର ସ୍ପ୍ରେଟା ହେଉଛି ନା, ତ ପୁରା ମସ୍ତ ଲାଗୁଛି। ଦେଖନ୍ତୁ। ତ କେମିତି ରହିଛି। ତ ବହୁତ ହିଁ ଜବରଦସ୍ତ ଲାଗୁଛି ନା ଦେଖିବାକୁ। ଏଉଠୁ ଏଣ୍ଡ ନା ପାର୍କ, ଏଉଠୁ ଏଣ୍ଡ। ତ ଏପଟେ ଯେମିତି ଦେଖିପାରୁଥିବେ, ତ ଗୋଟେ ରହିଲା ମୟୂର। ତ ଏଇଟା ହେଉଛି ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ତ ଏଇଟା ହିଁ ଦେଖନ୍ତୁ ଗୋଟେ ମୟୂର।
ତ ପାର୍କ ଭିତରେ ମୟୂର ତ ବହୁତ ହିଁ ସୁନ୍ଦର ଲାଗୁଛି ଆଉ ଜବରଦସ୍ତ ମଧ୍ୟ ଲାଗୁଛି, ଦେଖିପାରୁଥିବେ। ଦେଖନ୍ତୁ, ରିଲ୍ସ ଚାଲିଛି ବର୍ତ୍ତମାନ ପାଇଁ। ଭିଲିଆନ ଭଳିଆ ଆସୁଛି। କହ ଭିଲିଆନ ଚାଲିକି ଆଉଛି। ଦେଖିବା।
ଫୁଲଟା ଆଣିଛି, ବଢ଼ିଆ ହେଇଛି।
ଦେଖିପାରୁଥିବେ, ସନ୍ଧ୍ୟାର ଭ୍ୟୁ କିଛି ଏମିତି ପ୍ରକାର ରହିଛି। ତ ଯେହେତୁ ଟିକେ ସନ୍ଧ୍ୟା ହେଇ ଆସିଲାଣି, ତ ସନ୍ଧ୍ୟାର ଭ୍ୟୁ କିଛି ଅଲଗା ପ୍ରକାର ରହିଛି। ତ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଯେଉଁ ରହିଛି ଶୋ ଗଛ, କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଜବରଦସ୍ତ ଦେଖାଯାଉଛି। ତା ଭିତରେ ଆମର ରିଲ୍ସ ମଧ୍ୟ ଚାଲିଛି ଏଠି। ତ ବର୍ତ୍ତମାନ ପାଇଁ ଭିଲିଆନ ଆସିବେ। ଏଇ ଭିଲିଆନ ଆସିଲେ, ପୁରା ସିଦ୍ଧାନ୍ତ ଷ୍ଟାଇଲ। ଆପଣମାନେ ଗାର୍ଡ଼େନ୍ ବୁଲିବେ ଆଉ ପିଲାମାନେ କ'ଣ କରିବେ? ତ ନିହାତି ଭାବରେ ପିଲାମାନେ ଯଦି ଆସୁଛନ୍ତି, ପିଲାମାନେ ଫୁଲ୍ ମାନେ ମଜାମସ୍ତି କରିବେ। ତାଙ୍କ ପାଇଁ ବି ଏଠି ବହୁତ ସାରା ଦୋଳିର ଆୟୋଜନ କରାହେଇଛି। ତ ବହୁତ ସାରା ଦୋଳି ଲାଗିଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ହିଁ ଦେଖାଉଛି। ତ ଏଠି ବହୁତ ସାରା ହିଁ ଦୋଳି ଲାଗିଛି। ତ ପ୍ରଥମେ ଷ୍ଟାର୍ଟିଂରୁ ଦେଖନ୍ତୁ। ତ ପିଲାମାନେ ଏପର୍ଯ୍ୟନ୍ତ ବି ଦୋଳି ଖେଳୁଛନ୍ତି। ତ ସନ୍ଧ୍ୟା ବି ହେଇସାରିଲାଣି। ତ ବହୁତ ସାରା ଦୋଳି ଲାଗିଛି। ତ ଦେଖନ୍ତୁ। ତ ଏଠି ମଧ୍ୟ ପିଲାଙ୍କ ଲାଗି ଗୋଟେ ବି ଦୋଳି ଲାଗିଛି। ୱାଓ! ବହୁତ ସାରା ଦୋଳି ଲାଗିଛି ଏଠି ବି। ଏଇଟା ଆପଣମାନେ ରେଷ୍ଟ ନେଇପାରିବେ ତା ତଳେ ବସିକି। ହଁ, ଟିକେ ଦୋଳି ଖେଳେଇ ଦେ। ତ ଆପଣ ଯଦି ଏଠିକି ଆସୁଛନ୍ତି, ତାହେଲେ ନିହାତି ଭାବେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କର ମାଇଣ୍ଡ ଜବରଦସ୍ତ ଆଉ ଫୁଲ୍ ଫ୍ରେଶ୍ ହେଇଯିବ। କାରଣ ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିବାକୁ। ତ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ରହିଛି ଏଠି, ଆପଣମାନେ ପୁରା ଫୁଲ୍ ଉପଭୋଗ କରିପାରିବେ। ସେପଟେ ଗୋଟେ ଦୋଳି ଦେଖନ୍ତୁ। ତ ଦୋଳି ଉପରେ ଯାଇକି ଚଢ଼ିକି ଉପରେ ଜଣେ ବସିଛି। ତ ଏଇଠି ଗୋଟେ ଓସ୍ତ ଗଛ ଦେଖିପାରୁଥିବେ ରହିଲା, ଏଇଟା ଓସ୍ତ ଗଛ। ତ ଓସ୍ତ ଗଛର ଯେଉଁ ଚାରିକରକୁ ତ ଦେଖିପାରୁଥିବେ, ଫୁଲର, ଗେଣ୍ଡୁ ଫୁଲର ଡେକୋରେଟ୍ କେମିତି କରାହେଇଛି, ତ ବହୁତ ହିଁ ଜବରଦସ୍ତ ଲାଗୁଛି। ତ ଦେଖନ୍ତୁ, ତ ଓସ୍ତ ଗଛର ଚାରିପାଖରେ ଗେଣ୍ଡୁ ଫୁଲର ଡେକୋରେଟ୍ ହେଇଛି।
ଅଲରେଡ଼ି ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ତ କୁହୁଡ଼ି ବି ଅଲରେଡ଼ି ପଡ଼ିଲାଣି। ତ ବର୍ତ୍ତମାନ ପାଇଁ ଆମେ ବୋଟାନିକାଲ୍ ଗାର୍ଡେନରୁ ବର୍ତ୍ତମାନ ପାଇଁ ବିଦାୟ ନେବୁ। ତ ଯେହେତୁ ସନ୍ଧ୍ୟା ହେଇସାରିଲାଣି, ତାଙ୍କର ଯେମିତି ରହିଥିଲା ଟାଇମ୍ 5:30, ତ 5:30 ଅଲରେଡ଼ି ପାଖାପାଖି ହେଇସାରିଲାଣି। ତ ଆମେ ବର୍ତ୍ତମାନ ପାଇଁ ଯାଉଛୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ମୋ ପ୍ରଥମ ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ମା ବିରଜା। ତ ବର୍ତ୍ତମାନ ପାଇଁ ଆମେ ଏଠି ଏକ୍ଜିଟ୍ ନେଉଛୁ। ତ ଭିଡ଼ିଓଟି ଆପଣମାନେ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ହିଁ ବହୁତ ବହୁତ ଧନ୍ୟବାଦ। Thank you for watching.